ଆମ ଦେଶରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟା ଭିତରେ 2568 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦୈନିକ ସଂକ୍ରମଣ ହାର ରହିଛି 0.37%। ଗତ 24 ଘଣ୍ଟାରେ 97 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 4722 ଜଣ। ରାଜ୍ୟରେ ବର୍ତ୍ତମାନ ନିୟନ୍ତ୍ରଣରେ ସଂକ୍ରମଣ ଥିବାରୁ ଦିନକରେ 78 ଆକ୍ରାନ୍ତ ଚିହ୍ନଟ ହୋଇଥିବା କୁହାଯାଉଛି ଏବଂ ସେଥିରୁ ସଙ୍ଗରୋଧରୁ 47 ଜଣ, ସ୍ଥାନୀୟ ଅଞ୍ଚଳରୁ 31 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ଭିତରେ 18 ବର୍ଷରୁ କମ୍ ବୟସର 20 ଜଣ ଅଛନ୍ତି। ତେବେ ରାଜ୍ୟରେ ଏବେ ବି 822 ଜଣ କୋଭିଡ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଭିଜିଲାନ୍ସ ଜାଲରେ କୃଷି ଅଧିକାରୀ। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ଆନନ୍ଦ ରାଓଙ୍କ ଘର ସହ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ନବରଙ୍ଗପୁର ବାସଭବନ, ମାଲକାନଗିରି କାର୍ଯ୍ୟାଳୟ, ସରକାରୀ ବାସଭବନ, ବିଶାଖାପାଟଣାରେ ଥିବା ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଦେବଗଡ଼ ଜିଲ୍ଲା କଂସର ଫାଣ୍ଡି ହେଟଖମାର ଗାଁରେ।